Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ନାଟକ ଉପରେ କମେଣ୍ଟ ରହୁଥିଲା କି ମ୍ୟାମ୍, ନାଟକର କ୍ଲାସ୍ କରନ୍ତୁ, ନାଟକର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ। ତ ଠିକ୍ ଅଛି, ତ କିଛି ନାଟକର କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କର ଗୋଟେ ମାନେ ବେଶୀ ବି ବଡ଼ ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓରେ ଅପଲୋଡ଼ କରିଥିଲି। ବଟ୍ ସେଥିରେ କିଛିଟା ଆନ୍ସର୍ କ'ଣ ଥିଲା ନା ଭୁଲ ଥିଲା। ମୁଁ ସେଥିପାଇଁ ସେଇଟାକୁ ମାନେ ଡିଲିଟ୍ କରିଦେଲି, କାହିଁକି ନା ଏବେ ତୁମର ଏକ୍ଜାମ୍ ସମୟ, ଯଦି ଗୋଟେ ବି କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କ ପାଇଁ କନଫ୍ୟୁଜ୍ ହେଉଛ, ଭୁଲ ଭାଲ ହେଉଛି, ତ ତୁମେ ସେଇଥିରେ କ'ଣ କରିବ ନା ଏକ୍ଜାମ୍ରେ ବି ଭୁଲ କରିଦେଇକି ଆସିବ। ସେଥିପାଇଁ ମୁଁ ତାକୁ ଡିଲିଟ୍ କରିଦେଇଛି। ତ ପ୍ରଥମେ ଆମେ ଏଇଠି ନାଟକ ଗୁଡ଼ାକ ସବୁ ଦେଖିଦେବା, କେଉଁ କେଉଁ ନାଟକ କାହାର ସେଗୁଡ଼ାକ ଜାଣିବା, ତାପରେ କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା। ଠିକ୍ ଅଛି, ମୁଁ କୋଶ୍ଚିନ୍ ଆନ୍ସର୍ ସେଇଟା ଟିକେ ମଡ଼ିଫାଏ କରିଦେବି, ସେଇଟା କିଛିଟା ଅପସନ୍ ମାନେ ଭୁଲ ବି ଥିଲା। ଠିକ୍ ଅଛି, ତାକୁ ଠିକ୍ କରିଦେଇକି ତୁମମାନଙ୍କ ପାଇଁ ଆଉ ଥରେ ଅପଲୋଡ଼ କରିଦେବି। ବର୍ତ୍ତମାନ କିନ୍ତୁ ଆମେ ଦେଖିବା କେଉଁ ନାଟ୍ୟକାରଙ୍କର କ'ଣ ସବୁ ନାଟକ ଗୁଡ଼ାକ ଅଛି। ମୁଁ ଏଇଠି ସବୁ ଦେଖାଉନାହିଁ, ଯେତିକି ବି ଇମ୍ପୋର୍ଟାଣ୍ଟ ନାଟକ ନାଟ୍ୟକାର ସେଇମାନଙ୍କର ହିଁ କହୁଛି, ହେଲା। ଆଉ ଏଇଟା ଅଲ୍ ଡାଟା PDFରୁ ମୁଁ ତୁମମାନଙ୍କର କହିଦେଉଛି, ଆଉ କିଛିଟା ନାଟକ ଆମର ଓଡ଼ିଆ ସାହିତ୍ୟ ଇତିହାସରେ ପାଇଯିବ। ଠିକ୍ ଅଛି, ଅଲ୍ ଡାଟା PDFରେ ବି ମାନେ ବହୁତ ଜିନିଷ ଅଛି। ଏଇଠି ଯେଉଁ ଯେଉଁ ନାଟ୍ୟକାରଙ୍କର ନାଟକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ କହୁଛି, ଆଉ କିଛି ନାଟ୍ୟକାରଙ୍କର ନାଟକ ମଧ୍ୟ ତୁମମାନେ ଓଡ଼ିଆ ସାହିତ୍ୟ ଇତିହାସରେ ଦେଖିବ, ହେଲା। ତ ପ୍ରଥମେ ଦେଖିବା, ତୁମେମାନେ ସମସ୍ତେ ଜାଣିଛ ଜଗମୋହନ ଲାଲଙ୍କର ବାବାଜୀ ନାଟକଟି ହେଉଛି ଆମର କ'ଣ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ଠିକ୍ ଅଛି, ତା ସହିତ ତାଙ୍କର ଆଉ ଦୁଇଟି ବି ନାଟକ ଅଛି, ସତୀ ଆଉ ପ୍ରୀତି। ଏଇଠି ଟିକେ ମସିହାକୁ ତୁମମାନେ ମାନେ ଦେଖିବ ନାହିଁ, କାହିଁକିନା ମସିହା ବହୁତ ଜାଗାରେ ଭୁଲ ଥାଏ, ବୁଝିପାରିଲ? ତୁମମାନେ ନାଟକ ବହି ଯେଉଁ ଅଛି ସେଇଥିରୁ ଟିକେ ଦେଖିବ ତ ପ୍ରାୟ ଠିକ୍ଟା ପାଇଯିବ। କିନ୍ତୁ ମସିହାକୁ ମୁଁ ଏଇଠି କହିବି, ତୁମେମାନେ ଟୋଟାଲ୍ ଉପରେ ଦେଖ ନାହିଁ, ବହୁତ କିଛି ମସିହା ଭୁଲ ଭାଲ ବାହାରିବ, ତାକୁ ନେଇକି କନଫ୍ୟୁଜ୍ ହେବ, ଏପଟେ ଏଗୁଡ଼ାକ ବି ଭୁଲ କରିଦେବ। ତ ଆମେ ଜାଣିଲେ ଜଗମୋହନ ଲାଲଙ୍କର କେଉଁ କେଉଁ ନାଟକ ଅଛି ନା ତିନୋଟି ଅଛି। ପ୍ରଥମ ନାଟକ ଯେଉଁଟାକି ବାବାଜୀ, ଆଉ ଗୋଟେ ସତୀ, ଆଉ ଗୋଟେ ପ୍ରୀତି। ସେହିପରି ଭାବରେ ରାମଶଙ୍କର ରାୟ, ତାଙ୍କର କ'ଣ କ'ଣ ନାଟକ ଅଛି? କାଞ୍ଚି କାବେରୀ ନାଟକ ରାମଶଙ୍କର ରାୟଙ୍କର, ବନମାଳା, ଯୁବଧର୍ମ, ବିଶ୍ୱମୋଦକ, କାଞ୍ଚନମାଳୀ, ଲୀଳାବତୀ, ରାମ ବିନା ରାମ ବନବାସ, ରାମାଭିଷେକ, ଚୈତନ୍ୟ ଲୀଳା, କଂସବଧ, ବଡ଼ଲୋକ, ବିଶ୍ୱଯଜ୍ଞ, କଳିକାଳ, ବୁଢ଼ାବର। ତ ଏଇଠି ମୁଁ ରାମଶଙ୍କର ରାୟଙ୍କର ଗୋଟିଏ କଥା କହିବି, ରାମଶଙ୍କର ରାୟଙ୍କର ଯେଉଁ ନାଟକ ଆମେ ପଢ଼ିବା ବା ଜାଣିବା ବା ମନେ ରଖିବା, ସେଥିରେ ତୁମକୁ ଏମିତି ମନେ ରଖିବାକୁ ପଡ଼ିବ ନା କେଉଁ ଗୁଡ଼ାକ ତାଙ୍କର ସାମାଜିକ ନାଟକ, କେଉଁ ଗୁଡ଼ାକ ତାଙ୍କର ପୌରାଣିକ ନାଟକ। ଯେମିତି ରାମ ବନବାସ, ରାମାଭିଷେକ, ଏସବୁ ତାଙ୍କର ପୌରାଣିକ ନାଟକ ହେଲା। ସେମିତି ତାଙ୍କର ସାମାଜିକ, ପୌରାଣିକ, ଐତିହାସିକ ଯେଉଁ ଯେଉଁ ମାନେ ଟାଇପ୍ର ଯେଉଁ ଯେଉଁ ଧରଣର ନାଟକ ଗୁଡ଼ାକ ଥିବ, ସେଗୁଡ଼ାକ ସେପାରେଟ୍ କରିକି ଖାତାରେ ନୋଟ୍ କରିକି ତୁମେମାନେ ପଢ଼ିବ, କାହିଁକିନା ସେଇଥିରୁ ବି କୋଶ୍ଚିନ୍ ଆସିଯାଏ କି ଏଇଟା ତାଙ୍କର କେଉଁ ଧରଣର ନାଟକ। ଠିକ୍ ଅଛି, ମନେ ରହିଲା ରାମଶଙ୍କର ରାୟଙ୍କର। କାଞ୍ଚି କାବେରୀ, କାଞ୍ଚି କାବେରୀ କାବ୍ୟ କାହାର ଟିକେ କମେଣ୍ଟ କରିବ ଦେଖିବା। କାଞ୍ଚି କାବେରୀ କାବ୍ୟ କାହାର? ନାଟକ ତ ରାମଶଙ୍କର ରାୟଙ୍କର ହେଲା। ତାଙ୍କର ବନମାଳା, ବିଶ୍ୱମୋଦକ ଆଉ ବଡ଼ ଲୋକ, ବିଶ୍ୱଯଜ୍ଞ, ବୁଢ଼ାବର, କଂସବଧ, ଏଗୁଡ଼ାକ ହେଉଛି ତାଙ୍କ ନାଟକ। ବୀର ବିକ୍ରମ ଦେବଙ୍କର ନାଟକ ଏଇଗୁଡ଼ାକ ଅଛି, ଟିକେ ଦେଖିଦେବ। ମୁଁ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ନାଟ୍ୟକାର ଅଛନ୍ତି ତାଙ୍କର ହିଁ କହୁଛି, ହେଲା। ଦେଖ, ଏଠି କାମପାଳ ମିଶ୍ରଙ୍କର ବି ନାଟକ ରହିଛି ସୀତା ବିବାହ। ଆଉ କ'ଣ କ'ଣ ରହିଛି ଦେଖିବା। ସୀତା ବିବାହ ରହିଛି, ବସନ୍ତ ଲତିକା ରହିଛି, ହରିଶ୍ଚନ୍ଦ୍ର ରହିଛି, ଦୁର୍ଗା ଶବର ରହିଛି। କାହାର ନା କାମପାଳ ମିଶ୍ରଙ୍କର, ହେଲା, କାମପାଳ ମିଶ୍ରଙ୍କର। ତାପରେ ଗୋଦାବରୀଶ ମିଶ୍ରଙ୍କର ଦୁଇଟି ନାଟକ ରହିଛି, ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ। ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ, ଏଠି ଟିକେ ଭଲ ଭାବରେ ଦେଖିବ। ଭିକାରୀ ଚରଣ ପଟ୍ଟନାୟକଙ୍କର ନାଟକ କ'ଣ କ'ଣ ଅଛି? ସେ ବି ଜଣେ ଇମ୍ପୋର୍ଟାଣ୍ଟ ନାଟ୍ୟକାର ଭାବରେ ଯାଉଛନ୍ତି। ତାଙ୍କର କଟକ ବିଜୟ ଅଛି, ସଂସାର ଚିତ୍ର, ନନ୍ଦିକେଶ୍ୱରୀ। ଏଇଠି କନଫ୍ୟୁଜ୍ ହେବନି, ମୁଁ ପେଡ୍ ବ୍ୟାଚ୍ ପିଲାମାନଙ୍କୁ ଏଇ କୋଶ୍ଚିନ୍ ପଚାରିଥିଲି ଆଉ ବହୁତ କନଫ୍ୟୁଜ୍ ତାଙ୍କ ଭିତରେ ଦେଖାଦେଇଥିଲା। ନନ୍ଦିକେଶ୍ୱରୀ କାହାର ନାଟକ? ନନ୍ଦିକା କେଶରୀ କାହାର ନାଟକ? ନନ୍ଦିକା କେଶରୀ ହେଲା।
ନନ୍ଦିକେଶ୍ୱରୀ ନାଟକ ଗୋଟେ ଅଛି, ଯେଉଁଟାକି ଭିକାରୀଚରଣ ପଟ୍ଟନାୟକଙ୍କର। ନନ୍ଦିକା କେଶରୀ ନାଟକଟି କାହାର, ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣା। ତ ଏଇଠି ଭିକାରୀଚରଣ ପଟ୍ଟନାୟକଙ୍କର ଆଉ କ'ଣ କ'ଣ ନାଟକ ରହିଲା? ନନ୍ଦିକେଶ୍ୱରୀ, ରତ୍ନମାଳା, ସୁଶୀଳା, ଯୌତୁକ, ପୁରୁଷୋତ୍ତମ ଦେବ, ନିରୁପମା, ହେଲା। ଏଗୁଡ଼ାକ ସବୁ ଭିକାରୀଚରଣ ପଟ୍ଟନାୟକଙ୍କର ନାଟକ। ଆଉ ହଁ, ଏଇ PDFଟି ବି ଆମ ଟେଲିଗ୍ରାମ ଗ୍ରୁପରେ ଅଛି। ଯଦି କହିବ, ମୁଁ ଆଉ ଥରେ ମଧ୍ୟ ଆକୁ ସେଣ୍ଡ କରିଦେବି ଟେଲିଗ୍ରାମରେ। ଯେଉଁମାନେ ସବୁ ମିସ୍ ରାଉତ ଟେଲିଗ୍ରାମ ଚ୍ୟାନେଲରେ ଅଛ, ପାଇଯିବ ଏଇ PDFଟି, ହେଲା। ଅଲରେଡ଼ି PDFଟି ବି ଅଛି, ସର୍ଚ୍ଚ କର all data PDF Miss Raut YouTube channel, sorry, ଟେଲିଗ୍ରାମକୁ ଯାଇକି ପାଇଯିବ। ଅଶ୍ୱିନୀ କୁମାର ଘୋଷ ଜଣେ ନାଟ୍ୟକାର ହିସାବରେ ବି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ବହୁତ ସାରା ନାଟକ ରହିଛି। ଭୀଷ୍ମ, ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ରଘୁବର ଗୀତ, ବନ୍ଧୁ ମହାନ୍ତି, ଗୁରୁବାର ଓଷା, ଚଣ୍ଡାଳୁଣୀ, ଶ୍ରୀମନ୍ଦିର, ଶ୍ରୀ ସତ୍ୟନାରାୟଣ, ସାକ୍ଷୀ ଗୋପାଳ, ଜାନକୀ, ସେଓଜି, କଳାପାହାଡ଼, କୋଣାର୍କ, ସମଲେଶ୍ୱର, ଓଡ଼ିଆ ଝିଅ, ଚଷା ଝିଅ, ଗୋବିନ୍ଦ ବିଦ୍ୟାଧର, ଭୁବନେଶ୍ୱର, କପିଳେନ୍ଦ୍ର ଦେବ, ହିନ୍ଦୁ ରମଣୀ, ମାଷ୍ଟର ବାବୁ, ଚଷା ଝିଅ, ଇରାନୀ। ଆ ବ୍ୟତୀତ ବି ତାଙ୍କର ଆହୁରି ଅଛି କ'ଣ ନା ଭାଇ, ଶ୍ରୀ ଲୋକନାଥ, ମାମଲତିକାର, ଅଭିନୟ, ଦୁଃଖେ ସୁଖେ ଆଉ କଏଦୀ। ଏଗୁଡ଼ାକ କାହାର? ଭୀଷ୍ମ, ସେଓଜି, କଳାପାହାଡ଼, ଏଗୁଡ଼ାକ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କର ନାଟକ। ମନେ ରଖିବ, ସେ ବହୁତ ଇମ୍ପୋର୍ଟାଣ୍ଟ ଜଣେ ନାଟ୍ୟକାର। ସେହିପରି ଭାବରେ ଆଉ ଜଣେ ଇମ୍ପୋର୍ଟାଣ୍ଟ ନାଟ୍ୟକାର ଆସିଗଲେ, ସିଏ ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ଇଏ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା +3ରେ ଆଙ୍କର ଗୋଟେ ନାଟକ ତୁମମାନେ ପଢ଼ିଛ, ଯେଉଁଥିପାଇଁ କି ଆଙ୍କର ଏଇ ନାଟକଟିକୁ ଭଲ ଭାବରେ ପଢ଼ିବା ସହିତ ତାଙ୍କର ଆଉ ଯାହା ନାଟକ ଗୁଡ଼ାକ ଅଛି, ସେଗୁଡ଼ାକୁ ବି ଜାଣିବାର ଅଛି, ହେଲା। ତ କାଳୀଚରଣ ପଟ୍ଟନାୟକଙ୍କ ନାଟକ ପ୍ରତିଶୋଧ, ଭାତ, ଚୁମ୍ବନ, ରକ୍ତମାଟି, ଆହୁତି, ଗାର୍ଲସ ସ୍କୁଲ, ସନ୍ଧାନ, ପରିବର୍ତ୍ତନ, ହରଣଚାଲ, ବେକାର, ଅଭିଯାନ, ଯୁଗେ ଯୁଗେ ଉତ୍କଳ, ରକ୍ତମନ୍ଦାର, ଫଟା ଭୂଇଁ, ମାଳତୀ, ଚକ୍ରୀ, ଦଶଭୁଜା, ଧ୍ରୁବ, ହରିଶ୍ଚନ୍ଦ୍ର, ଶକୁନ୍ତଳା। ଶକୁନ୍ତଳା ଗୋଟେ ନାଟକ ଏଇଟା, ହେଲା। ଜୟଦେବ, ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଏଗୁଡ଼ାକ ସବୁ ଜୀବନୀକୁ ନେଇକି, ହେଲା। ତାପରେ ଏଇଠି ଆସିଲେ ଆଉ ଜଣେ ଇମ୍ପୋର୍ଟାଣ୍ଟ ନାଟ୍ୟକାର ରାମଚନ୍ଦ୍ର ମିଶ୍ର। ମୁଁ ଯେଉଁ ନାଟକକୁ ନେଇକି କୋଶ୍ଚିନ୍ ଗୁଡ଼ାକ ବନେଇଛି, ଏଇ ନାଟ୍ୟକାର ମାନେ ହିଁ ଅଛନ୍ତି, ହେଲା। ଟିକେ ଭଲ ଭାବରେ ପଢ଼। ତାପରେ ଏଇ ଯେଉଁ ଥିଓରି କ୍ଲାସ୍ଟା, ଏଇଟା ଗୋଟେ ନାଟକର ଗୋଟେ ମାନେ କହିବାକୁ ଗଲେ ଥିଓରି କ୍ଲାସ୍ ହେଉଛି। ନାଟକର ଥିଓରି କ୍ଲାସ୍ଟା ସରିଗଲା ପରେ ମୁଁ ତା'ର MCQ ବା ତୁମମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼ କରିଦେବି। ସେଥିରୁ ଦେଖିବ କେତେ କ'ଣ ତୁମମାନଙ୍କୁ ଆସୁଛି, ହେଲା। ତାପରେ ରାମଚନ୍ଦ୍ର ମିଶ୍ରଙ୍କର ଅଭିମାନ, ଭାଇ ଭାଉଜ, ସାଇ ପଡ଼ିଶା, ପରପୁରୁଷ, ନରୋତ୍ତମ ଦାସ କହେ, ମୂଲିଆ, କବିସୂର୍ଯ୍ୟ, ସେବିକା, କିସ ପୁଣି ଦେଖା ନଯାଏ, ହେଲା, କିସ ପୁଣି ଦେଖାଯାଏ। ତାପରେ ଆହୁରି ବହୁତ ଅଛି ତାଙ୍କର। ହେ ପୁଆଣି ଘର, ଚାବୁକ, ଘର ସଂସାର, ଏଇଟା ମୁଁ ସେଇଥିରେ ଥିଲା ଗୋଟେ। ରାମଚନ୍ଦ୍ର ମିଶ୍ରଙ୍କର ହେଉଛି ଘର ସଂସାର, ହେଲା। ସେଇ ଯେଉଁ MCQ question କରିଛି, ସେଥିରେ ଅଛି, ଦେଖିବ। ମ୍ୟାନେଜର, ମମତା, ନାଟକ ରୀତିମତ, ଅର୍ଥ ଅନର୍ଥ ଆଉ ଗୋଧୂଳି ଲଗ୍ନ। ସେଇଭଳି ଭଞ୍ଜକିଶୋର ପଟ୍ଟନାୟକ ମଧ୍ୟ ଆଉ ଜଣେ ଇମ୍ପୋର୍ଟାଣ୍ଟ ନାଟ୍ୟକାର। ତାଙ୍କ ନାଟକ ହେଉଛି ଝଡ଼ ରାତି, ହେମପୁଷ୍ପ ପରିଣୀତ, ଦେବୀ, ବେନାମୀ, ଜହର, ଆଲୋକ, ତୋଫାନ, ଶିକାର। ତାଙ୍କର ବହୁତ ଗୁଡ଼ିଏ ଅଛି, ଦେଖ। ବୈରାଗୀର ସଂସାର, ପହିଲି ରଜ, ସୁଖୀ ସଂସାର, ଗୋଟିଏ କଲମ ଗୋଟିଏ ମା କୋଟିଏ ସନ୍ତାନ, କାଶ୍ମୀର ବେଗମ ଗୁଲନାର। ଆଉ ଏଇଟା ଟିକେ ଓଡ଼ିଆ ସାହିତ୍ୟ ଇତିହାସ ଏଇ ବୁକ୍ରୁ ଆଉ ଟିକେ ଭଞ୍ଜକିଶୋର ପଟ୍ଟନାୟକଙ୍କର ନାଟକ ଗୁଡ଼ାକ ଦେଖିଦେବ। ଏଇଠି ଅଳ୍ପ ଦେଇଛି। ଆଉ ଯଦି ଆମେ ଟୋଟାଲ୍ ଉପରେ ତାଙ୍କ ନାଟକକୁ ଦେଖିବାକୁ ଯିବା, ତାହେଲେ ଓଡ଼ିଆ ସାହିତ୍ୟ ଇତିହାସରେ ପାଇଯିବା। ସୁରେନ୍ଦ୍ର ମହାରଣାଙ୍କର ଦେଖିବ, ହେଲା। ତାପରେ ଗୋପାଳ ଛୋଟରାୟ, ତାଙ୍କ ନାଟକ ହେଉଛି ଫେରିଆ, ଭରସା, ପରକଲମ, ଶଙ୍ଖାସିନ୍ଦୁର, ନଷ୍ଟ ଉର୍ବଶୀ, ପଥିକ ବନ୍ଧୁ, ଅର୍ଦ୍ଧାଙ୍ଗିନୀ, ଘଟକ, ଅଭାଗିନୀର ସ୍ୱର୍ଗ, ସାଧନା, ଦଳ ବେହେରା, କର୍ଣ୍ଣବୋଧ, ହରିଶ୍ଚନ୍ଦ୍ର। ଏଇ ହରିଶ୍ଚନ୍ଦ୍ରଟା ବହୁତ ନାଟ୍ୟକାରଙ୍କର ନାଟକ, ଆକୁ ଟିକେ ମନେ ରଖିବ କମନ୍ ହିସାବରେ। ଶ୍ରୀ ଗଣେଶ, ମହିଷାମର୍ଦ୍ଦିନୀ, ଏଗୁଡ଼ାକ ସବୁ କାହାର ନାଟକ ପିଲାମାନେ? ନା ଗୋପାଳ ଛୋଟରାୟଙ୍କର। ଆହୁରି ଦେଖ ବହୁତ ଅଛି। ଜନ୍ମାଷ୍ଟମୀ, ନପାହୁରାତି ନମରୁପତି, ବୋଲେ ହୁଁଟି, ନୂଆ ବୋହୂ, ପଦ୍ମାଳୟା, ଅଦିନ ମେଘ, ଅଭିନେତ୍ରୀ। ଆଉ ୟା ବାଦ ସିଏ ଏଇଗୁଡ଼ାକୁ ନାଟ୍ୟ ରୂପ ଦେଇଛନ୍ତି, ହେଲା। ୟା ବାଦ ଏତିକ ତ ତାଙ୍କ ନାଟକ ଆମେ ଜାଣିଲେ। ମଲାଜହ୍ନ, ଅମଡ଼ା ବାଟ, ଝଞ୍ଜା, ବଧୂ ନିରୁପମା, ପ୍ରତିଭା, ଏଗୁଡ଼ାକର ନାଟ୍ୟ ରୂପ ଦେଇଛନ୍ତି। ଏଠି ଟିକେ କମଳଲୋଚନ ମହାନ୍ତିଙ୍କର ବି ନାଟକ ଗୁଡ଼ାକ ମନେ ରଖିବ। ସମାଧାନ, ଅଭ୍ୟୁଦୟ, ଗାଁ ମାଟି, କିରାନୀ, ସ୍ୱାମୀ ସ୍ତ୍ରୀ, ଡାକମଙ୍ଗଳା, ମାତୃମଙ୍ଗଳା କେନ୍ଦ୍ର, ଭାଇ ଭଉଣୀ, ମଣିଷ, ସନ୍ତାନ, ମଣିକାଞ୍ଚନ। ହଁ, ଏଠି କେମିତି ପଢ଼ିବ ନା ଥରେ ନାଟ୍ୟକାର ସମସ୍ତଙ୍କର ଯେଉଁ 15 ଜଣ କି 20 ଜଣ ନାଟ୍ୟକାର ଆମର ଅଛନ୍ତି, ତାଙ୍କର ସବୁ ନାଟକକୁ ପଢ଼ିଦେଲ।
ଆଉ ଥରେ କ'ଣ କରିବ? ପୁଣି ସେଇ ନାଟ୍ୟକାରମାନଙ୍କ ନାଟକକୁ ପଢ଼ିବ। ଦୁଇଥର ପଢ଼ିଲ, ତିନିଥର ପଢ଼ିଲ, ଚାରିଥର ପଢ଼ିଲ, ଦେଖିବ ପାଞ୍ଚ ଥର ବେଳକୁ ତୁମମାନଙ୍କର ସବୁ ନାଟ୍ୟକାରଙ୍କର କିଛି ନା କିଛି ନାଟକ ମନେ ରହି ଯାଇଥିବ। ଏମିତି ଆମେ ଯଦି 10 ଥର ଖଣ୍ଡେ ପଢ଼ିବା, ସବୁ ନାଟକ ଆମର ହେଇଯିବ ନା ନାହିଁ? ଆଚ୍ଛା, ତାପରେ ଏଠି ଟିକେ ଦେଖିଦେବା କାହାର ଆଉ କ'ଣ ଅଛି। ରାମଚନ୍ଦ୍ର ମହାପାତ୍ର, ରଘୁହରକ୍ଷିତ, ସୁଦାମା ବିଲ୍ୱମଙ୍ଗଳା। ମୁଁ ଖାଲି ଇମ୍ପୋର୍ଟାଣ୍ଟ ମାନଙ୍କର କହୁଛି, ହେଲା। ମାୟାଧର ମାନସିଂଙ୍କର ବି ଟିକେ ଦେଖିଦେବ ଟିକେ। ତା ବାଦ ଓଡ଼ିଆ ଇତିହାସରେ ବି ଅଛି, ହେଲା। କାର୍ତ୍ତିକ କୁମାର ଘୋଷଙ୍କର ଟିକେ ଦେଖିବ। ମୀର କାସିମ, ମାତୃପୂଜା, ଲକ୍ଷ୍ୟହରା, ଗୁରୁଦକ୍ଷିଣା, ବିଚାର, ରକ୍ତର ଡାକ, ଯବାନ। ୟା ବାଦ ବି ତାଙ୍କର ଆଉ ଅଛି। ଆଉ କ'ଣ? କିଏ କାହାର, ସେଦିନ ରାତିରେ, କାହା ଆଗେ କହିବି, ଏମିତି ବି ହୁଏ, କାପୁରୁଷ, ଏଗୁଡ଼ାକ ହେଉଛି କାହାର ନାଟକ ପିଲାମାନେ? କାର୍ତ୍ତିକ କୁମାର ଘୋଷଙ୍କର। ମୀରା କାସିମ, ମାତୃପୂଜା, ଲକ୍ଷ୍ୟହରା, ଗୁରୁଦକ୍ଷିଣା, ବିଚାର, ରକ୍ତର ଡାକ, କିଏ କାହାର, ସେଦିନ ରାତିରେ, ଏଗୁଡ଼ାକ ଟିକେ ପଢ଼ିବ। ତାପରେ ପଦ୍ମଚରଣ ପଟ୍ଟନାୟକଙ୍କର ବି ପଢ଼ିବ। ତାଙ୍କର ବି ଇମ୍ପୋର୍ଟାଣ୍ଟ ନାଟକ କ୍ଷେତ୍ରରେ ତାଙ୍କର ନେତା, ମାଂସ ବେପାରୀ, ଏ କ'ଣ, ଯାଦୁକର, ରାମନାଟକ, ହେଲା। ତା ବାଦ ଆହୁରି ଅଛି ମାୟାଚକ୍ର, ଦେଖ, ହଂସଦୂତ, ଦେବଦାନବ, ସାକ୍ଷୀଗୋପାଳ, ସାବିତ୍ରୀ, ଏଗୁଡ଼ାକ ହେଉଛି କାହାର? ପଦ୍ମଚରଣ ପଟ୍ଟନାୟକଙ୍କର। ଏଇଠି ଆଉ ଜଣେ ବହୁତ ଇମ୍ପୋର୍ଟାଣ୍ଟ ନାଟ୍ୟକାର ଆସିଗଲେ, ଯିଏକି ହେଉଛନ୍ତି ଆମର ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କର ନାଟକ ହେଉଛି ଯୌବନ, ତାଙ୍କର ସେ ଯେଉଁ ଆବସର୍ଡ ନାଟକ ଯେଉଁଟାକୁ କୁହାଯାଏ, ଆହୁରି ବହୁତ ଗୁଡ଼ିଏ ନାଟକ ନବନାଟ୍ୟ ଆନ୍ଦୋଳନକୁ ନେଇକି ଆଙ୍କରି ନାଟକ ଗୁଡ଼ାକ ଅଛି। ଏଗୁଡ଼ାକ ଟିକେ ଭଲ ଭାବରେ ଦେଖିବ, ହେଲା। ମୁଁ ଖାଲି ତୁମମାନଙ୍କୁ କହିଦେଉଛି, ମାନେ ଯେହେତୁ CUET ଏଣ୍ଟ୍ରାନ୍ସଟା 19 ତାରିଖ, ଆଉ ସମୟ ନାହିଁ, ତ ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ରେ ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହୁଛି। ତୁମମାନଙ୍କ କାମ ତୁମେ ଟିକେ ଖାଲି ଗୋଟେ ଦିନ ଟ୍ରାଏ କରିକି ପଢ଼ିବ, ହେଲା। ମନୋରଞ୍ଜନ ଦାସଙ୍କର ଯୌବନ, ସାଗର ମନ୍ଥନ, ଅଗଷ୍ଟ 9, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ, ଆଗାମୀ, ଅବରୋଧ, ବନହଂସୀ, କାଠଘୋଡ଼ା, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ, ନନ୍ଦିକା କେଶରୀ। ଦେଖ, ନନ୍ଦିକା କେଶରୀ। ମୁଁ ଆଉ ଗୋଟେ କହୁଥିଲି କ'ଣ ନା ନନ୍ଦୀ କେଶରୀ। ନନ୍ଦୀ କେଶରୀ ଗୋଟେ ନାଟକ ଅଛି, ନନ୍ଦିକା କେଶରୀ ଗୋଟେ ନାଟକ ଅଛି। ଏକ୍ଜାମରେ ନିହାତି ପକେଇବ ଏଗୁଡ଼ାକ, ଜମା କନଫ୍ୟୁଜ୍ ହେବନି। ନନ୍ଦିକା କେଶରୀ କହିଲେ ମନୋରଞ୍ଜନ ଦାସ, ନନ୍ଦୀ କେଶରୀ ନାଟକ କହିଲେ କାହାର? ଭଞ୍ଜକିଶୋର ପଟ୍ଟନାୟକ। ବୋଧେ ଆମେ ଆରମ୍ଭରୁ ପଢ଼ିକି ଆସିଛନ୍ତି, ପୁରା ଆରମ୍ଭରୁ ପଢ଼ିକି ଆସିଛନ୍ତି। ଦେଖିବା। ଏଇଠି ହିଁ ପଢ଼ିକି ଆସିଥିଲେ କାହାର? ନାଇଁ, ଭଞ୍ଜକିଶୋର ନାଇଁ, ଭିକାରୀ ଚରଣ ପଟ୍ଟନାୟକ, ହେଲା। ଭିକାରୀ ଚରଣ ପଟ୍ଟନାୟକଙ୍କର ରହିଛି ନନ୍ଦିକେଶରୀ। ନନ୍ଦିକା କେଶରୀ କହିଲେ ମନୋରଞ୍ଜନ ଦାସ। ଭଲ ଭାବରେ ମନେ ରଖିବ, ଭିକାରୀ ଚରଣ ପଟ୍ଟନାୟକ। ତାପରେ ତାଙ୍କର ଗଲା ନାଟକ। ସେମିତି ସୁରେନ ମହାନ୍ତିଙ୍କର ବଜ୍ରକବାଟ, ଅନୁପ୍ରାସ, ବେଗମ କୋଠରୀ, ଝରକା, ଏଗୁଡ଼ାକ ତାଙ୍କର ନାଟକ। ତାପରେ ଆଉ କିଏ ଇମ୍ପୋର୍ଟାଣ୍ଟ ନାଟ୍ୟକାର ରହିଲେ? ବିଜୟ ମିଶ୍ର, ବିଶ୍ୱଜିତ ଦାସ, ଏମାନେ ସବୁ ଅଛନ୍ତି। ତାଙ୍କ ନାଟକ ଗୁଡ଼ାକ ପଢ଼ିବ, କାରଣ ମନୋରଞ୍ଜନ ଦାସ, ବିଜୟ ମିଶ୍ର ଆସିଗଲେ। ବିଜୟ ମିଶ୍ର, ତାଙ୍କ ନାଟକ ଦେଖିଦେବା। ତାଙ୍କ ନାଟକ ହେଉଛି ଜନନୀ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ଯାଯାବର, ସାଗର ତୀରେ, ଚନ୍ଦ୍ର ଚୋରି, ପାହାଚ, ତଟ ନିରଞ୍ଜନା, ଯେଉଁଟାକି ତୁମମାନଙ୍କର +3ରେ ଥିଲା। ସେଥିପାଇଁ ବିଜୟ ମିଶ୍ରଙ୍କର ନାଟକ ତୁମମାନେ ନିହାତି ପଢ଼ିବ, ଯେହେତୁ ତଟ ନିରଞ୍ଜନାଟା +3ରେ ଥିଲା, ତ ରିଲେଟେଡ଼୍ କିଛି ବି କୋଶ୍ଚିନ୍ କରିପାରେ। ଜଣେ ରାଜା ଥିଲେ, ଯାଦୁକର, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଶବବାହକମାନେ, ଏଠି ସେଠି ସବୁଠି, ଲଗ୍ନ, ଅମର କବି, ନିଶିତ ସ୍ୱପ୍ନ, ଫେରିବାର ସ୍ୱପ୍ନ, ଅନ ଅରଣ୍ୟ, ବାଦଶାହା ହେଲା, ଗୌରୀ, ଇତିହାସ ଯନ୍ତ୍ରଣା, ସାକ୍ଷୀ, ଇତିହାସ ଭୋକ, ଧର୍ମାବତରଣ, ଆର୍ତ୍ତନାଦ, ବାନପ୍ରସ୍ଥ, ଏଗୁଡ଼ାକ ହେଉଛି ବିଜୟ ମିଶ୍ରଙ୍କର ନାଟକ। ତାପରେ ଦେଖିବା ଟିକେ କାର୍ତ୍ତିକ ଚନ୍ଦ୍ର ରଥଙ୍କର ବି ନାଟକ ଗୁଡ଼ାକ ପଢ଼ିବା। ଆଉ ଏଇଟା ଓଡ଼ିଆ ସାହିତ୍ୟ ଇତିହାସରେ ବହୁତ ବଢ଼ିଆ ସେ ଅଛି, ହେଲା। ଓଡ଼ିଆ ସାହିତ୍ୟ ଇତିହାସରେ ଆହୁରି ବହୁତ ତାଙ୍କର ନାଟକ ରହିଛି, ତଥାପି ଏଇଠି ଯେତିକି ଅଛି ମୁଁ କହିଦେଉଛି। ଦୁଇ ଟୋପା ଲୁହ, ଏ ସୃଷ୍ଟି ଅମୃତମୟ, ସବୁଜ ସୂର୍ଯ୍ୟ, ସ୍ୱର୍ଗଦ୍ୱାର, ସ୍ୱୟଂବର, ଉପତ୍ୟକା, ଆଜିର ରାଜା, ତୃତୀୟ ପୃଥିବୀ, ହେଲା, ଏଗୁଡ଼ାକ ଟିକେ ପଢ଼ିବ। କିନ୍ତୁ ଏଇଟା ମୁଁ କହିଦେଉଛି, ଓଡ଼ିଆ ସାହିତ୍ୟ ଇତିହାସରେ ବହୁତ ବଢ଼ିଆ ସେ ଦେଇଛି, ହେଲା। ତାପରେ ଏଠି ରମେଶ ପ୍ରସାଦ ପାଣିଗ୍ରାହୀ, ତାଙ୍କର ବି ନାଟକ ଗୁଡ଼ାକ ଓଡ଼ିଆ ସାହିତ୍ୟ ଇତିହାସରେ ଭଲସେ ଦେଇଛି। ମୁକ୍ତି ମଣ୍ଡପ, ମୁଁ ଆମ୍ଭେ ଆମ୍ଭେମାନେ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ, ଆତ୍ମଲିପି, ତିମିର ତୃଷ୍ଣା, ଶିଳା, ସ୍ୱପ୍ନ, ଶେଷ ପାହାଚ, ଧୃତରାଷ୍ଟ୍ର ଆଖି, ମନ ବୁଝେ ନା ହେ ପୃଥିବୀ, ବିଦାୟ, ଗୋଧୂଳି ଲଗ୍ନ, ମହାନାଟକ। ଇଏ କେଉଁଠି ପାଇଁ କେଉଁ ପୁରସ୍କାର ପାଇଥିଲେ, ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖିବା କେଉଁ ପିଲା ଜାଣିଛ। ହେଲା, ରମେଶ ପ୍ରସାଦ ପାଣିଗ୍ରାହୀ ତାଙ୍କର କେଉଁ ନାଟକ ପାଇଁ କେଉଁ ପୁରସ୍କାର ପାଇଥିଲେ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା, ଏଠି ଟିକେ ନାରାୟଣ ସାହୁଙ୍କର ବି ଦେଖିବ, ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ମଣିଷ, ଶେଷ ପାହାଚ, ଚିଠି, କୁମ୍ଭକର୍ଣ୍ଣ, ତାଙ୍କର କ'ଣ କ'ଣ ସବୁ ନାଟକ ରହିଛି। ସେମିତି ରତିରଞ୍ଜନ ମିଶ୍ରଙ୍କର ବି ଅଛି ନାଟକ, ଦେଖ ବର୍ଷା ଆସୁଛି, ଦେଖ ବର୍ଷା ଆସୁଛି, ସତର୍କ ସଂଘମିତ୍ରା, ଆସ୍ତେ ଆସ୍ତେ ଅମାବାସ୍ୟା, ଚାଞ୍ଚଲ୍ୟକର, ସାମ୍ନାରେ ସତ୍ୟଭାମା, ଏଗୁଡ଼ାକ ଟିକେ ପଢ଼ିବ। ଆଉ କାହାର ନାଟକ ମୁଁ ଛାଡ଼ିଗଲି? ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ତ ପଢ଼ିଲେ। ଏଇଟା ଅଲ୍, ହଁ, ବିଶ୍ୱଜିତ ଦାସଙ୍କର ଛାଡ଼ି ଯାଇଛି। ସେ ବହୁତ ଇମ୍ପୋର୍ଟାଣ୍ଟ ଜଣେ ନାଟ୍ୟକାର। ତାଙ୍କର ମୃଗୟାଟା ଯେଉଁଟାକି ମୁଁ MCQ କରିଥିଲି, ଟିକେ ମନେ ରଖିବ। ନାଲିପାନ ରାଣୀ କଳାପାନ ଟୀକା, ମୃଗୟା, ପ୍ରତାପଗଡ଼ରେ ଦିଦିନି, ନିଜ ପ୍ରତିନିଧିଙ୍କ ଠାରୁ, ବହ୍ନି, ପାପି, ଶୁଣ ସୁଜନେ, ନୂଆ ଜହ୍ନ, ଅପେରା, ଉହମାୟା, ନିଶିପଦ୍ମ, ହେଲା, ସେଇ ତିନି ଜଣ ସମ୍ରାଟ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ବିଜୟ ମିଶ୍ର, ବିଶ୍ୱଜିତ ଦାସ, ରମେଶ ପ୍ରସାଦ ପାଣିଗ୍ରାହୀ, ମନୋରଞ୍ଜନ ଦାସ ନାଟ୍ୟକାର ହିସାବରେ ବହୁତ ଇମ୍ପୋର୍ଟାଣ୍ଟ। ଭିକାଚରଣ ପଟ୍ଟନାୟକ, ଦେନ୍ ତୁମମାନଙ୍କର ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ଏଇମାନଙ୍କର ନାଟକ ଯାହାର ପଢ଼ୁଛ ନ ପଢ଼ୁଛ ନାହିଁ, କିନ୍ତୁ ଏମାନଙ୍କର ନାଟକ ନିହାତି ପଢ଼ିବ। ଠିକ୍ ଅଛି, ଏତିକି ଥିଲା ତୁମମାନଙ୍କର ନାଟକ ଉପରେ। ଆଉ କହିଦେବି କି ଓଡ଼ିଆ ସାହିତ୍ୟ ଇତିହାସରେ ଆଉ ଯେତିକି ନାଟକର ଯେଉଁ ଅଛି ବିଭାଗଟି ହେଲା, ତାକୁ ଥରେ ପଢ଼ିଦିଅ ଆଉ ଆକୁ ଥରେ ପଢ଼ିଦିଅ, ଦେଖିବ ନାଟକ ଉପରେ ପୁରା ଜିନିଷ ପୁରା କ୍ଲିଅର୍ ହେଇଯିବ। ତ ୟାପରେ ମୁଁ ନାଟକ ଉପରେ MCQ ନେଇ ଆସିବି, ଯେଉଁଟାକି ଟିକେ ଭୁଲ ଥିଲା, ଯେଉଁଥିପାଇଁ ମୁଁ ତାକୁ ଡିଲିଟ୍ କରିଦେଇଥିଲି, କାହିଁକିନା ବର୍ତ୍ତମାନ ଏକ୍ଜାମ୍ ସମୟରେ ମୁଁ ଭୁଲଭାଲ କିଛି ତୁମମାନଙ୍କୁ ଦେବାକୁ ଚାହୁଁନାହିଁ। ଠିକ୍ ଅଛି, ତ ଯଦି ଆଜିର କ୍ଲାସ୍ଟି ଠିକ୍ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ।